ବଜାରରେ ମିଳୁନି ବ୍ଲାକ୍ ଫଙ୍ଗସ୍ ଔଷଧ। ରାଜ୍ୟ ସରକାର ଏହି ଔଷଧକୁ ଔଷଧ ନିଗମ ଏବଂ 10ରୁ ଅଧିକ ସରକାରୀ ହସ୍ପିଟାଲରେ ମହଜୁଦ ରଖିଛନ୍ତି। ତେଣୁ ହସ୍ପିଟାଲଗୁଡ଼ିକ ରୋଗୀଙ୍କୁ ସିଧାସଳଖ ବଜାରରୁ ମେଡିସିନ କିଣିବାକୁ ନ କହି ସରକାର ଯୋଗାଉଥିବା ଔଷଧ ଆଣିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି ଏହି ସୂଚନା ଦେଇଛନ୍ତି। ବ୍ଲାକ୍ ଫଙ୍ଗସ୍ ଏବଂ କରୋନା ଔଷଧ ରାଜ୍ୟରେ ମହଜୁଦ ଅଛି। ତେଣୁ ରୋଗୀଙ୍କୁ ହଇରାଣ ନ କରିବା ପାଇଁ ହସ୍ପିଟାଲଗୁଡ଼ିକୁ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି ନିର୍ଦ୍ଦେଶ ଦେଇଛନ୍ତି। ବ୍ଲାକ୍ ଫଙ୍ଗସ୍ ଔଷଧର ସୁବଣ୍ଟନ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ସମସ୍ତ ରୋଗୀଙ୍କୁ ମାଗଣାରେ ଔଷଧ ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ତେଣୁ ଅଯଥାରେ ରୋଗୀଙ୍କୁ ହଇରାଣ ନ କରିବାକୁ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଏଯାଏ 100ରୁ ଉର୍ଦ୍ଧ୍ୱ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହେଲେଣି। ଫଙ୍ଗସ୍ ଥିଲା ଏବଂ ରହିବ ମଧ୍ୟ, ଏଥିପାଇଁ ବ୍ୟତିବ୍ୟସ୍ତ ହେବାର ଉଚିତ ନୁହେଁ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି ପରାମର୍ଶ ଦେଇଛନ୍ତି। ରାଜ୍ୟରେ କରୋନା ସ୍ଥିତି ଅନୁଧ୍ୟାନ ପାଇଁ ଆସନ୍ତାକାଲି ଆସିବ କେନ୍ଦ୍ରୀୟ ଟିମ୍। ତେବେ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି କି ରାଜ୍ୟରେ କିଭଳି ଭାବେ କରୋନାର ସ୍ଥିତି ରହିଛି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ବେଶ ଭଲ ରହିଛି, କିନ୍ତୁ ଔଷଧ ବର୍ତ୍ତମାନ ଯେଉଁ ବ୍ଲାକ୍ ଫଙ୍ଗସ୍ ଔଷଧ କଥା କୁହାଯାଉଛି ତାହା ମିଳୁନାହିଁ, କିନ୍ତୁ ହସ୍ପିଟାଲରେ ଉପଲବ୍ଧ ଅଛି। ସରକାର ଏହାକୁ ହସ୍ପିଟାଲରେ ଉପଲବ୍ଧ କରିଛନ୍ତି।
ଆବଶ୍ୟକତା ଅନୁସାରେ ଯେତେ ଔଷଧ ଦରକାର ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ମହଜୁଦ ଅଛି। ଯୋଉ ସୋର୍ସରୁ ଆସୁ ସରକାର ଆମର ଓଏସଏମସିଏଲ ବା ଔଷଧ ନିଗମ କିମ୍ବା ବିଭିନ୍ନ ଜିଲ୍ଲାସ୍ତରୀୟ ହସ୍ପିଟାଲ ମାଧ୍ୟମରେ ଏଗୁଡ଼ାକୁ ଲୋକମାନଙ୍କୁ ବା ବିଭିନ୍ନ ହସ୍ପିଟାଲକୁ ଯୋଗାଣ କରିବାର ବ୍ୟବସ୍ଥା କରିସାରିଛନ୍ତି ବହୁତ ଦିନ ହେଲା। ତେଣୁ ସବୁ ହସ୍ପିଟାଲ ମାନେ ଯଦି ତାଙ୍କର ସିଧାସଳଖ ସିଡିଏମ ମାଧ୍ୟମରେ ରିକ୍ୱିଜିସନ କରନ୍ତି କିମ୍ବା ଓଏସଏମସିଏଲକୁ ଲେଖନ୍ତି, ତାହେଲେ ଏଇଟା ମିଳିବାରେ କିଛି ଅସୁବିଧା ହେବନି।